ସମୟ ପାଖାପାଖି ଦିନ 1ରୁ 1:30 ହେଇଥିବ। ରାସ୍ତା ପ୍ରାୟ ସୁନସାନ ଥାଏ। କେତେବେଳେ କେମିତି କିଏ ଗୋଟେ କି ଦୁଇଟା ଲୋକ ଯିବା ଆସିବା କରିଥାନ୍ତି। ଆଉ ସେତିକି ବେଳେ ନଜରରେ ଆସିଲେ ସେହି ମଉସା, ଯାହାର ମନରେ ସେଇ ଅକୁହା କଥା ଆଜି ଆମକୁ ତାଙ୍କ ପାଖକୁ ଟାଣି ନେଇଛି। ତାଙ୍କ ଛାତି ତଳେ ଲୁଚି ରହିଥିବା ସେଇ ଅକୁହା କାହାଣୀ ଆଜି ଯେମିତି ଫର୍ଦ୍ଦ ଫର୍ଦ୍ଦ ହେଇ ତାଙ୍କ ଆଖିରେ ଭାସି ଯାଉଛି। ହଁ ଆଜ୍ଞା, ସବୁଦିନ ପରି ସେଦିନ ସକାଳୁ ମଧ୍ୟ ନିଜର ବେପାର କରିବା ପାଇଁ ଘରୁ ବାହାରି ଆସିଥାନ୍ତି ସେ। ଗାଡ଼ିରେ ଥାଏ ଦୁଇଟି ବଡ଼ ବଡ଼ ହାଣ୍ଡି। ଦହିବରାକୁ ନେଇ ନିଜ ଗ୍ରାହକକୁ ଖାଇବାକୁ ଦେବାକୁ ଯେମିତି ତାଙ୍କ ମନ ଭିତରେ ଗୋଟେ ଅଲଗା ଖୁସି ଥାଏ। ଆଉ ତା ବଦଳରେ ସେ ଯେତିକି ଟଙ୍କା ରୋଜଗାର କରନ୍ତି, ସେଥିରେ ତାଙ୍କ ପରିବାରକୁ ପୋଷିଥାନ୍ତି। କିନ୍ତୁ ସବୁଦିନ ଠାରୁ ଆଜିର ଏ ଦିନ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସକାଳୁ ସେ ତ ଖାଇବା ନେଇ ଆସି ସେଇ ଜାଗାରେ ପହଞ୍ଚି ଯାଇଥିଲେ, କିନ୍ତୁ ଅନେକ ସମୟ ପରେ ବି ଆଜି ତାଙ୍କର ପୂର୍ବ ପରି ବେପାର ହେଉନଥାଏ। ଆଉ ସେଥିପାଇଁ ତ ସେ ଆଜି ନିରାଶ ହୋଇ ବସିଛନ୍ତି। ଯଦି ତାଙ୍କର ଜିନିଷ ବଳକା ରହିଯାଏ, ତାହେଲେ ସେଇ କ୍ଷତିକୁ ସମ୍ଭାଳି ଆଗକୁ ବଢ଼ିବାକୁ ତାଙ୍କ ପାଖରେ ସାହସ ନାହିଁ। ଖରା ବର୍ଷାକୁ ଖାତିର ନ କରି ସେ ସିନା ରୋଜଗାର କରିବା ପାଇଁ ଚାଲି ଆସିଥିଲେ, ଆଜି କିନ୍ତୁ ତାଙ୍କ ବେପାରର ଅବସ୍ଥା ଦେଖି ସେ ଚିନ୍ତାରେ ପଡ଼ିଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ପେଟକୁ ମୁଠେ ଦାନା ପାଇବା ପାଇଁ ପ୍ରତ୍ୟେକ ଲୋକ କିଛି ନା କିଛି କାମ କରିଥାନ୍ତି। କିଏ କିଏ ଅଫିସ ଯାଇ ଚାକିରି କରୁଥିବା ବେଳେ ଆଉ କିଏ କିଏ ବେପାର କରି ପେଟ ପୋଷୁଛନ୍ତି। ଠିକ୍ ସେଇଭଳି ଏଇ ବୁଢ଼ା ମଉସା ଜଣକ ଦିନେ ଖରା ବର୍ଷା ଶୀତକୁ ଖାତିର ନ କରି ନିଜ ପେଟ ପାଇଁ ବେପାର କରିବାକୁ ଆସିଥିଲେ। କର୍ତ୍ତବ୍ୟ ଆଗରେ ଯେମିତି ଏ ମଉସାଙ୍କ ବୟସ ବି ଆଜି ହାର ମାନି ଯାଉଛି। ଆଉ ମନରେ ଆଶା ରଖି ସେ ଏବେ ଚାହିଁ ବସିଛନ୍ତି, କେହି ତ ଆସିବ ତାଙ୍କ ପାଖକୁ। ତେବେ ସମସ୍ତ ଘଟଣାକୁ କେହି ନିଜ ମୋବାଇଲରେ ରେକର୍ଡ କରୁଥିବା ବେଳେ ଏବେ ଏହା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.